ପବିତ୍ର ମହାଶିବରାତ୍ରି ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ଓଁ ନମ ଶିବାୟ ଏବଂ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରତ୍ୟେକ ଶୈବପୀଠର ପରିବେଶ। ପୀଠରେ ଲାଗି ରହିଛି ଭକ୍ତଙ୍କର ଗହଳି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମହାଦେବଙ୍କୁ ଦର୍ଶନ କରିବା ସହିତ ଭୋଗ ଲଗାଉଛନ୍ତି। ସେହିଭଳି କେହି କେହି ମନ୍ଦିର ପରିସରରେ ମହାଦେବଙ୍କ ଉଦ୍ଦେଶ୍ୟରେ ମାନସିକ ରଖି ଦୀପ ଜାଳୁଛନ୍ତି। ଆଉ କିଛି ଭକ୍ତ ମହାଦୀପକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ପାଇଁ ଦେଖିବାକୁ ମିଳିଛି ଅନେକ ଲୋକଙ୍କ ଗହଳି। ପୂର୍ବବର୍ଷ କୋଭିଡ କଟକଣା ପାଇଁ ମହାଶିବରାତ୍ରିରେ ବିଶେଷ ଗହଳି ଦେଖିବାକୁ ମିଳିନଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ ବସି ସ୍ୱପ୍ନେଶ୍ୱରଙ୍କ ଉଦ୍ଦେଶ୍ୟରେ ଭକ୍ତିର ସହକାରେ ଦୀପ ଜାଳୁଛନ୍ତି।
ଆଜି ଏଇଠି କେଦ୍ରାପାଳ ଗ୍ରାମର ବଡ଼ ଉତ୍ସବ କହିଲେ ଚଳେ। ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ବର୍ତ୍ତମାନ ଆମର ମହାଦୀପ ଉଠିଲା ପରେ ଆମେ ଦର୍ଶନ କରିକି ଏଠି ସମସ୍ତେ ଯିବୁ ଆନନ୍ଦର ସହିତ। ତ ଶହ ଶହ ଲୋକ ଏଠିକି ଆସୁଛନ୍ତି ଆଉ ଭକ୍ତି ଭାବରେ ସମସ୍ତେ ପୂଜା କରୁଛନ୍ତି। ଆଉ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ, ମାନସିକ ମନସି ଏଠି ସମସ୍ତେ ଏଠି ଏକତ୍ରିତ ହେଇ ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି।
ଶିବ ଶମ୍ଭୁଙ୍କର ଗୋଟେ ବହୁତ ବଡ଼ ପର୍ବ, ଯେଉଁଦିନ କି ଆମେ ନିର୍ଜଳ ଉପବାସ ରହି ନିଜର ମନସ୍କାମନା ପୂରଣ କରିବା ପାଇଁ ଠାକୁରଙ୍କ ଠାରେ ନିଜର ଦୀପ ଜାଳିଥାଉ ଏବଂ ଭଗବାନଙ୍କର କଲ୍ୟାଣ ଆଶୀର୍ବାଦ ପ୍ରାପ୍ତି କରିଥାଉ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଜାକଜମକରେ ପାଳନ ହେଉଛି ଶିବରାତ୍ରି।
ସନ୍ଧ୍ୟା ସମୟରେ ମନ୍ଦିର ସମ୍ମୁଖରେ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଛି। ଏଠାରେ ଭଜନ ଶୁଣିବା ପାଇଁ ଅନେକ ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଛି।
ଏବଂ ଏ ବର୍ଷ ଅନେକ ଲୋକଙ୍କର ସାହାଯ୍ୟ, ସହଯୋଗ ଏବଂ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ହଜାର ହଜାର ଭକ୍ତ ଆଜି ଏକାଠି ହେଇଛନ୍ତି ଏବଂ ଯେଉଁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ ହେଇଛି, ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଆମର ଆଞ୍ଚଳିକ କଳାକାର ବି ଏଠି ସବୁ ସେମାନଙ୍କର ଗୀତ ପରିବେଷଣ କରୁଛନ୍ତି, ଯାହାକୁ ସମସ୍ତେ ବସି ଏକାଠି ଉପଭୋଗ କରୁଛନ୍ତି। ଗତ ବର୍ଷ ସେଇଟା ଆମେ ଦେଖିନଥିଲୁ। ଗତ ବର୍ଷ ବହୁତ କମ୍ ଲୋକ ଥିଲେ। ଏ ବର୍ଷ ଅନେକ ଲୋକ ଏହାକୁ ଉପଭୋଗ କରିବାକୁ ଆସିଛନ୍ତି।
ସେହିଭଳି ବାବା ବାଲୁଙ୍କେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଦୀପ ଜାଳୁଥିବା ବେଳେ ଆଉ କିଛି ଭକ୍ତମାନେ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଭକ୍ତମାନେ ଦର୍ଶନ କରିବା ସମୟରେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରୁଥିଲେ।
ଆଜି ହେଉଛି ମହାଶିବରାତ୍ରି ଜାଗର ଆଉ ଆମେ ଆସିଛୁ ବାବା ବାଲୁଙ୍କେଶ୍ୱର ପୀଠକୁ ଜାଗର ଜାଳିବା ପାଇଁ। ସକାଳେ ଆସିଥିଲୁ, ବାବାଙ୍କୁ ଦର୍ଶନ କରି ଯାଇଥିଲୁ ଆଉ ଏବେ ଜାଗର ପାଳୁଛୁ, ଦୀପ ଜାଳୁଛୁ। ଆଉ ପୂର୍ବ ବର୍ଷ ତ କୋଭିଡ଼ କଟକଣା ଯୋଗୁଁ ଏତେ ଭଲସେ ଜାଗର ଜାଳି ହେଇନଥିଲା, ସବୁ ଗାଇଡ଼ଲାଇନ୍ ଲାଗି ରହିଥିଲା। ଯେହେତୁ କୋଭିଡ଼ ସରିଛି, ଏବେ ବହୁତ ଭକ୍ତଙ୍କର ବହୁତ ଆଡ଼ୁ ଆସୁଛନ୍ତି, ଭିଡ଼ ଜମିଛି ଆଉ ବହୁତ ଭିଡ଼ରେ ଧୁମଧାମରେ ବହୁତ ଜାଗର ଜାଳିଛୁ। ଅପେକ୍ଷା କରୁଛୁ ମହାଦୀପ କେତେବେଳେ ଉଠିବ, ଦେଖିକି ବାବାଙ୍କୁ ଦର୍ଶନ କରି ଯିବୁ ଆଉ।
କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।